ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅଛି, ବର୍ତ୍ତମାନ ଆସିଲା ଶିକ୍ଷା ବ୍ୟବସ୍ଥାର ଗୋଟେ ବିକଳ ଚିତ୍ର, ଯାହାକି ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି 1458ଟି ସ୍କୁଲ, ଯାହାକି ଆପଣମାନଙ୍କର ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଏହି ସାଂଘାତିକ ତଥ୍ୟ ବର୍ତ୍ତମାନ ଆସିଛି। ତେଣୁ ରାଜ୍ୟରେ କମୁଛି ଶିକ୍ଷାର ମାନ। ତେଣୁ ଏଇ ଯେଉଁ ତଥ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଆସିଛି, ତଥ୍ୟ କହୁଛି ଆମ ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି 1458 ସ୍କୁଲ। ତା ଅର୍ଥ ରାଜ୍ୟରେ ଯଦି 1458 ସ୍କୁଲ ଚାଲିଛି, ତାହେଲେ ଦେଶରେ କେତେ ସ୍କୁଲ ଚାଲିଥିବ ଆପଣମାନେ ଅନୁମାନ କରିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲରେ ପଢ଼ୁଛନ୍ତି ପ୍ରାୟ 60,000 ଛାତ୍ରଛାତ୍ରୀ। 60,000 ଛାତ୍ରଛାତ୍ରୀ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଗୋଟିଏ ସ୍କୁଲ ନୁହେଁ, 1458 ଯେଉଁ ସ୍କୁଲ ଅଛି, ତ ସେଥିରେ ଜଣେ ଜଣେ ଶିକ୍ଷକ ହିଁ ପାଠ ପଢ଼ାଉଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ତାଲିକାରେ ଆହୁରି ଯୋଡ଼ି ହୋଇଯାଇଛନ୍ତି 369 ସ୍କୁଲ। ତ ପୂର୍ବ ବର୍ଷ ଯାହା ଥିଲା, ଏଥରକ ପୁଣି ଆହୁରି ବଢ଼ିଯାଇଛି। ତେଣୁ ସରକାର ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ପ୍ରମୋସନ୍ ଦେଉନାହାନ୍ତି, ତେଣୁ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଅର୍ଥାତ୍ ଜଣେ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ବର୍ଷକରେ ବଢ଼ିଛି 34%। ତେଣୁ ବର୍ଷରେ ଯଦି 34% ବଢ଼ିଲା, ତାହେଲେ ଆଗାମୀ ବର୍ଷରେ ପୁଣି 34% ବଢ଼ିବ। ତାହେଲେ 3-4 ବର୍ଷ ମଧ୍ୟରେ 100% ହେଇଯିବ ସିଙ୍ଗିଲ୍ ସ୍କୁଲ ଟିଚର। ପାଠପଢ଼ା ସହ ଜନଗଣନା, ନିର୍ବାଚନ ଓ ପର୍ଯ୍ୟାୟ ମୁକାବିଲା ବି କରୁଛନ୍ତି ସେଇ ଜଣେ ଶିକ୍ଷକ। ତେଣୁ ଜଣେ ଶିକ୍ଷକରେ କିପରି ଚାଲିଛି ଶିକ୍ଷାଦାନ, ତାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ସାଧାରଣ ଜନତା କରିବାର ଆବଶ୍ୟକତା ଅଛି, ବୁଦ୍ଧିଜୀବୀ କରିବାର ଅଛି, ଶିକ୍ଷାବିତ୍ମାନେ ମଧ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁଡ୍ ନ୍ୟୁଜ୍ ଫର୍ ଫୁଲବାଣୀ ଡିଷ୍ଟ୍ରିକ୍ଟ ପାଇଁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କନ୍ଧମାଳ ଫୁଲବାଣୀ, ତ ସେ ସମସ୍ତ 4795 ଅଛି ଚିଠି ନମ୍ବର, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର। ତ କ'ଣ ଅଛି ଦେଖନ୍ତୁ, extension of 7 days for submission of objection of provisional gradation list of assistant teacher level VA to level VB, senior teacher level 4, HM, graduate teacher, elementary cadre teachers of Kandhamal district. Kandhamal ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଯେତେ ପ୍ରକାର ପଦବୀ ଅଛି, ସମସ୍ତଙ୍କୁ ନେଇ ଗୋଟେ gradation list, provisional gradation list prepare କରିଛନ୍ତି ଆପଣଙ୍କର ଡିଓ। ତ ତାହାକୁ ଆପଣମାନେ ଦେଖନ୍ତୁ, ଯାହା କିଛି ଅସୁବିଧା ଅଛି, ଆପଣଙ୍କର କେଉଁଠି ଭୁଲଭାଲ ହେଇଛି, ତ 7 ଡେଜ୍ ସେ ଦେଇଛନ୍ତି। ଯେହେତୁ 21/7/2026ରେ ସେ ଦେଇଛନ୍ତି, ତ ତାହାକୁ ଆପଣମାନେ 29/7/2026 ସୁଦ୍ଧା ଆପଣମାନଙ୍କର କରେକ୍ସନ୍ ଦେଇଦେବେ। ଯାହାକି ଆସିଛି ଏଇ ଚିଠିଟି ଗୋଟେ ଗୁଡ୍ ନ୍ୟୁଜ୍ ଫର୍ ଆପଣମାନଙ୍କର କନ୍ଧମାଳ ଏଜୁକେସନ୍ ଡିଷ୍ଟ୍ରିକ୍ଟର। ତ ନିଶ୍ଚିତ ଭାବରେ ଯେଉଁମାନେ କନ୍ଧମାଳରୁ ଦେଖୁଛନ୍ତି ଭିଡ଼ିଓଟିକୁ, ଆପଣମାନେ କମେଣ୍ଟରେ ଲେଖିବେ ଆପଣମାନଙ୍କର ଏଇ ନ୍ୟୁଜ୍ଟି ଆପଣମାନଙ୍କୁ କେତେ ସହାୟତା କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆପଣମାନଙ୍କର ଯେଉଁ ଲିଷ୍ଟ ଅଛି, ଗ୍ରେଡେସନ୍ ଲିଷ୍ଟଟି, ତାହାକୁ ଆପଣମାନେ କରେକ୍ସନ୍ କରିନିଅନ୍ତୁ। ତାପରେ ଆହୁରି ଦେଇଛନ୍ତି ଦେଖନ୍ତୁ, ତ in view of above are therefore request to check vividly the above provisional gradation list, assistant teacher level VA, level VB, senior teacher level VA ଯେଉଁମାନେ ଅଛନ୍ତି, ସେମାନେ 1/7/2026 with the original service book, appointment order, qualification, OTET certificate and caste certificate, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଇନ୍ ଯାହାକି ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟରେ ଯଦି କିଛି ଅବଜେକ୍ସନ୍ ଅଛି, ତାହେଲେ BEO are requested to submit objection with their compliance for the all category separately of Excel sheet ମାଧ୍ୟମରେ ବୋଥ୍ ସଫ୍ଟ କପି ଆଉ ହାର୍ଡ଼ କପି 29/7/2026 ସୁଦ୍ଧା ସେ ଡିପୋଜିଟ୍ କରିବେ। ତ ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିବ, ତ ସେଗୁଡ଼ିକ ଆପଣମାନଙ୍କର ଏଇ ମାଧ୍ୟମରେ କରେକ୍ସନ୍ କରିବାକୁ ପଡ଼ିବ, ଯାହାକି ଆସିଛି ଏଇ ଚିଠିଟି। ନିଶ୍ଚିତ ଭାବରେ ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ପୁଣି ଆସିଲା ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ବଡ଼ ସୁରାକ। ବହି ଛପାରେ 23 କୋଟିର ଦୁର୍ନୀତି, ଦୁଇଟି ପ୍ରିଣ୍ଟିଂ ପ୍ରେସ୍ ମାଲିକ ରାଜ୍ୟ ପାର, ଚାରି ସରକାରୀ ନିର୍ଦ୍ଦେଶକ ପ୍ରେସ୍ ମାଲିକଙ୍କ ଆଗୁଆ ଜାମିନ ଆବେଦନ, ଭୁଲ ପାଣ୍ଡୁଲିପି ଛାପିବାକୁ ମନୋଜଙ୍କ ସହମତି ଥିଲା, ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଯାହାକି ପ୍ରେସ୍ ମାଲିକ ଯେଉଁମାନେ ପ୍ରାଇଭେଟଲି ଥିଲେ ବେସରକାରୀ, ତ ଦୁଇ ବେସରକାରୀ ପ୍ରେସ୍, ପ୍ରିଣ୍ଟ ପ୍ରେସ୍ ଯେଉଁ ମାଲିକ, ସେ ବର୍ତ୍ତମାନ କୁଆଡ଼େ ଫେରାର ଅଛନ୍ତି, ଯାହାକି ତାଙ୍କୁ ଖୋଜା ଚାଲିଛି। ଏଥିରେ ଆପଣମାନଙ୍କର 23 କୋଟିର ଦୁର୍ନୀତି ହେଇଛି ସେଇ ପ୍ରେସ୍ ମାଲିକଙ୍କ ଦ୍ୱାରା। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଦୁର୍ଭାଗ୍ୟଜନକ କଥା ଯେ ସରକାର ଏଥିପ୍ରତି ବଡ଼ ଧରଣର ପଦକ୍ଷେପ ନେବାର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଉଛନ୍ତି, ତାହାକୁ ସରକାର ମଧ୍ୟ ପଦକ୍ଷେପ ନେବାର ଅଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ସାଧାରଣ ଜନତା ଶିକ୍ଷା ବ୍ୟବସ୍ଥାକୁ ଏଭଳି ଧୂଳିସାତ କରିବାକୁ ଏତେ ବଡ଼ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଆଦୌ କ୍ଷମା ଦେବା କଥା ନୁହେଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଏଇ ଭିଡ଼ିଓଟି ଭାଇରାଲ ହେଉଛି। ଆପଣମାନଙ୍କର ପ୍ରମୋସନ୍ ପୂର୍ବରୁ ଯେଉଁ କଟକର ମାନ୍ୟବର କୋର୍ଟଙ୍କ ନିକଟରେ ଗୋଟେ କେସ୍ ଦାୟର କରାଯାଇଛି, ତ ସେଇ ପ୍ରମୋସନକୁ ଭିତ୍ତି କରିକି ତ ଆବେଦନକାରୀ ଅଛନ୍ତି, ତ ଅନ୍ୟମାନଙ୍କର ବିରୁଦ୍ଧରେ ବିରୋଧ ଯିଏ ଅଛନ୍ତି ଓଡ଼ିଶା ରାଜ୍ୟ ଅନ୍ୟମାନେ, ତ ସେଥିରେ ଆପଣମାନଙ୍କର ଏ ଅଛି। ଆପଣମାନଙ୍କର ଦେଖନ୍ତୁ, ଯାହାକି ଆଦେଶନାମା ଯେ 15/7/2026ରେ ଏଇ ରିପୋର୍ଟଟି କରାଯାଇଛି କୋର୍ଟରେ। ତ ଏଇ ବିଷୟ ହାଇବ୍ରିଡ଼ ମୋଡ଼୍ ମାଧ୍ୟମରେ ନିଆଯାଇଛି। ଆବେଦନକାରୀଙ୍କର ଏବଂ ରାଜ୍ୟ ସରକାରଙ୍କର ବିଦ୍ୱାନ ଓକିଲ କଥା ଶୁଣିଲି। ରିଟ୍ ପିଟିସନ୍ ଓ ଏଥିରେ କରାଯାଇଥିବା ପ୍ରାର୍ଥନାକୁ ପଢ଼ିଲି। ଯେଉଁ କେସ୍ଟି ଦାୟର କରାଯାଇଛି, କୋର୍ଟ ତରଫରୁ ସେ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ପାଇଁ ବିଜ୍ଞ ଓକିଲ ଆରମ୍ଭରୁ ଯୁକ୍ତି ଦର୍ଶାଇଛନ୍ତି ଯେ ବିପକ୍ଷ ପକ୍ଷମାନେ ରିଟ୍ ଆବେଦନ ଅନୁବନ୍ଧ 7ରେ 3/7/2026 ତାରିଖ ଏକ ଅସ୍ଥାୟୀ ଗ୍ରେଡେସନ୍ ତାଲିକା ପ୍ରକାଶ କରିଛନ୍ତି ଏବଂ ଏହି ପ୍ରକାରର ଅସ୍ଥାୟୀ ଗ୍ରେଡେସନ୍ ତାଲିକା ଚୂଡ଼ାନ୍ତ ହେବା ପରେ ବିପକ୍ଷ ପକ୍ଷମାନଙ୍କର ଶିକ୍ଷକମାନଙ୍କ ସ୍ତର ଲେଭେଲ୍ ଭି ଏରୁ ଭି ବି, ଭି ବିରୁ ଆପଣମାନଙ୍କର 4କୁ ପଦୋନ୍ନତି ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଦର୍ଶାଇଛନ୍ତି ଓକିଲ କୋର୍ଟକୁ। ତ ଆଇଭି ଅଧୀନରେ ଆସୁଥିବା କିଛି ପଦବୀ କିଛି କନିଷ୍ଠ ଶିକ୍ଷକ, ଯେଉଁମାନେ କି ଲେଭେଲ୍ ଭି ଏ ଶିକ୍ଷକଙ୍କୁ ସ୍ଥାନ ଦେଇ ଅସ୍ଥାୟୀ ଭାବେ ସଜାଡ଼ି ଦିଆଯାଇଛି। ତେଣୁ ଯେଉଁ ଭୁଲଟି ସେମାନେ ଦର୍ଶାଇଛନ୍ତି ଯେ ଆପଣମାନଙ୍କର ଲେଭେଲ୍ 4କୁ ଯିବା ପାଇଁ ହେଲେ ଲେଭେଲ୍ ଭି ଶିକ୍ଷକ ହିଁ ଯାଇପାରିବେ, କିନ୍ତୁ ଲେଭେଲ୍ ଭି ଏ ଶିକ୍ଷକ କିଛି ଯାଇଛନ୍ତି, ଯାହାକି ତାର ଚଞ୍ଚକତା କରି ଏଠାରେ ସେ ଦର୍ଶାଇଛନ୍ତି। ଏହି ଦୃଷ୍ଟିରୁ ଆବେଦନକାରୀଙ୍କ ପାଇଁ ବିଦ୍ୱାନ ଓକିଲ ଯେ ଦାବି କରିଛନ୍ତି, ଅନୁବନ୍ଧ 7ରେ ଥିବା ଅସ୍ଥାୟୀ ଗ୍ରେଡେସନ୍ ତାଲିକାରେ ନାମ ସ୍ଥାନିତ ହୋଇଥିବା ଆବେଦନକାରୀଙ୍କୁ ସ୍ଥାନିତ କରିବା ପାଇଁ ପର୍ଯ୍ୟାପ୍ତ ପଦବୀ ନାହିଁ। ତେଣୁ ଉପରୋକ୍ତ ବିବାଦରେ ଆବେଦନକାରୀଙ୍କର ଓକିଲ ଯିଏ ଅଛନ୍ତି, ସରକାର ଓ ସ୍କୁଲ ଗଣଶିକ୍ଷା ବିଭାଗକୁ ଅତିରିକ୍ତ ସଚିବ 8/6/2023 ତାରିଖର ଅନୁବନ୍ଧ 7ରେ ଥିବା ଚିଠି ପ୍ରତି ଏହି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ଦାଖଲ କରିଛନ୍ତି ଯେ ଅତିରିକ୍ତ ସଚିବ ବାଲେଶ୍ୱରର ଡିଓଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶାଙ୍କୁ ଅବଗତ କରିଛନ୍ତି ଯେ ଗ୍ରେଡ୍ ଲେଭେଲ୍ ଭି ବିକୁ ପଦୋନ୍ନତି ଯୋଗୁଁ ଭବିଷ୍ୟତରେ ଲେଭେଲ୍ ଭି ଏ ଗ୍ରେଡ୍ 500 ପଦବୀ ଖାଲି ପଡ଼ିବ। ଏହି ଖାଲି ପଦବୀକୁ ସମାନ ସଂଖ୍ୟକ ଶିକ୍ଷକଙ୍କ ସମଯୋଜନ ମାନେ ଏନଗେଜ୍ କରିବା ପାଇଁ ବ୍ୟବହାର କରାଯାଇପାରିବ, ଯେଉଁମାନେ ଗ୍ରେଡ୍ ଲେଭେଲ୍ ଭି ବି ପାଇଁ ଦରମା ପାଉଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ଏହି ଖାଲି ପଦବୀ ପରିବର୍ତ୍ତେ ଗ୍ରେଡେସନ୍ ଭି ବି ପାଇଁ 500 ବରିଷ୍ଠ ଶିକ୍ଷକଙ୍କୁ ଗ୍ରେଡେସନ୍ 4ରେ ସ୍ଥାନିତ କରାଯାଇପାରିବ। ତେଣୁ ସେ ଗୋଟେ ସଜେଷ୍ଟ କରିଛନ୍ତି, ସେଠି ଗୋଟେ ଭୁଲ ଦର୍ଶାଇଛନ୍ତି, ତାପରେ ଏଠି ସଜେଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଅନୁବନ୍ଧ 6ରେ 8/6/2023 ତାରିଖରେ ଚିଠି ଉପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶାଙ୍କ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ପାଇବା ପାଇଁ ରାଜ୍ୟ ପକ୍ଷରୁ ବିଜ୍ଞ ଓକିଲ କିଛି ସମୟ ଲୋଡ଼ିଥିଲେ ଓ ତଦନୁସାରେ ପରଦିନ ଏହି କୋର୍ଟକୁ ଅବଗତ କରାଯାଇଥିଲା। 3/8/2026ରୁ ଆରମ୍ଭ ହୋଇଥିବା ସପ୍ତାହରେ ଏହି ବିଷୟଟିକୁ ତାଲିକାଭୁକ୍ତ କରନ୍ତୁ, ଯାହାକି ଆସିଛି ଏଠାରେ ଆପଣମାନଙ୍କର ଗୋଟିଏ ପ୍ରମୋସନ ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଏହା ଶିକ୍ଷକମାନଙ୍କ ପାଇଁ କେତେ ପଜିଟିଭ୍ ଅଛି କି ଏହାକୁ ଆପଣମାନଙ୍କର ବହୁ ସ୍ଥାନରେ ଘୁରି ବୁଲୁଛି ଯେ ଏହାକୁ ଏହି କେସ୍ଟି ନିଶ୍ଚିତ ଭାବରେ ପ୍ରମୋସନକୁ ବନ୍ଦ କରିପାରେ। ତେଣୁ ତାହା ନୁହେଁ, ଯାହାକି ଏଇ ଯେଉଁ କେସ୍ଟି କରାଯାଇଛି ସ୍ୱତନ୍ତ୍ର ଭାବରେ ଆପଣମାନଙ୍କର ଗୋଟିଏ ଜିଲ୍ଲା ପାଇଁ କରାଯାଇଛି, ତ ତାହାକୁ କିଛି ସମାଧାନ ଭୁଲ ଯେଉଁ ଅଛି ତାହାକୁ ସମାଧାନ କରିବାର ମଧ୍ୟ ଆସିଛି, ଯାହାକି ତାହାର ପିଟିସନ୍ ସେ ଦାଖଲ କରିଛନ୍ତି। ନିଶ୍ଚିତ ଭାବରେ ତାହାକୁ ସୁଧାରି ଦେବାର ଆବଶ୍ୟକତା ଅଛି ଜିଲ୍ଲା ଶିକ୍ଷା ବିଭାଗ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶା ବିଶ୍ୱାସ ଭଲ ଲାଗିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।